ଯାହା ଚର୍ଚ୍ଚା ହେଉଛି, ରାଜୁ ବାବୁଙ୍କ କିଛି ସମର୍ଥକ କହୁଛନ୍ତି ଆମେ 10ରୁ 12 ହଜାର ଭୋଟ କମ ସେ କମ ରାଜୁ ବାବୁ ଏ ନିର୍ବାଚନରେ ନିଜ ଖାତାକୁ ନେବେ। ଯଦି 10ରୁ 12 ହଜାର ଭୋଟ ରାଜେନ୍ଦ୍ର ଦାସଙ୍କ ଖାତାକୁ ଯାଏ, ଏହା ବିଜୁ ଜନତା ଦଳର ମାଇନସ୍ ହେବ ନା ଭାରତୀୟ ଜନତା ପାର୍ଟିର ମାଇନସ୍ ହେବ?
ଦେଖନ୍ତୁ, ଦୁଇ ପଟୁ ହେଇପାରେ। ଯଦି ସେ ବିଧାୟକ ହିସାବରେ ଯେତେବେଳେ ସେ 2009ରେ ବିଧାୟକ ଥିଲେ, ସେତେବେଳେ ସେ କ'ଣ କରିଛନ୍ତି ତାକୁ ଦେଖିବାକୁ ପଡ଼ିବ। ଯଦି ତାଙ୍କ ହାତରେ ସେତିକି କିଛି ଭଲ କାମ କରିଥିବେ, କିଛି ଲୋକ ବି ହୁଏତ ତାଙ୍କ ପାଖକୁ ଆସିପାରନ୍ତି। କିନ୍ତୁ କେତେ ଯିବ ସେ ଭୋଟ? ସେ ଧରନ୍ତୁ ସେ ଭାବୁଛନ୍ତି 10,000 ତାଙ୍କ ପାଖକୁ ଯିବ ଭୋଟ, ଠିକ୍ ଅଛି, ଲେଟ୍ ହିମ୍ ଟ୍ରାଏ। କିନ୍ତୁ କମ୍ପିଟିସନ୍ ତାହେଲେ କାହା କାହା ଭିତରେ ହେବ? କମ୍ପିଟିସନ୍ ହେବ ବିଜେଡ଼ି ବିଜେପି ଭିତରେ, ପାର୍ଟି ଭିତରେ ଦୁଇଟା ହେବ। ଇଏ ଥାର୍ଡ଼କୁ ଆସିବେ, ଆଙ୍କ କମ୍ପିଟିସନ୍ କଂଗ୍ରେସ ସହିତ ହେବ। ଏମିତି ବି ହେଇପାରେ କଂଗ୍ରେସ କିଛି ଭୋଟ ନେଇଯାଇପାରନ୍ତି। କିନ୍ତୁ ମୋଟାମୋଟି ଆମେ ଦେଖିଲେ ତାଙ୍କର ସିଏ କ'ଣ ଏଇଥିପାଇଁ ଫାଇଟ୍ କରୁଥିଲେ? ଯଦି ରାଜେନ୍ଦ୍ର ଦାସ ତାଙ୍କର ଅବଜେକ୍ଟିଭ ଥିବ, ଦୁଇଟା ଅବଜେକ୍ଟିଭ ସେ ରଖିଥିବେ, ମୁଁ ଜିତିଯିବି ନହେଲେ ମୁଁ ବିଜେଡ଼ିକି ହରେଇବି। ଏ ଦୁଇଟାକ ଅବଜେକ୍ଟିଭ ତାଙ୍କର ଇଲେକ୍ଟ୍ରାଲ ଅବଜେକ୍ଟିଭ ଦୁଇଟାକ ଡିଫେକ୍ଟିଭ।
ଏକ୍ଜାକ୍ଟଲି,
କାହିଁକି ଆପଣ ଜିତିବାଟା ଡିଫିକଲ୍ଟ। ଇଣ୍ଡିପେଣ୍ଡେଣ୍ଟ ସେ ଯଦି ବିଜେପିରେ ପଳେଇ ଯାଇଥାନ୍ତେ, ହୁଏତ ଆମେ ହେଲେ କନସିଡର କରନ୍ତି ବିଜେପି ପ୍ଲସ୍ ତାଙ୍କ ପର୍ସନାଲ ଭୋଟ ମିଶିକିରି ସେ ଗୋଟେ ସ୍ଥିତିକି ଆସିବେ। କିନ୍ତୁ ଯଦି ଆମେ ଦାମ ରାଉତଙ୍କ ସ୍ଥିତି ଦେଖିବା ଏବଂ ସେପଟେ ୟାଙ୍କର ଯେଉଁଟା ଆମେ କହିଲେ ରଘୁ ମହାନ୍ତିଙ୍କ ସ୍ଥିତି ଦେଖିଲେ, ସେତେବେଳେ ଆମେ ଦେଖିଲେ ପରିସ୍ଥିତି ବିଜେପିର ଗଲେ ବି ତାଙ୍କର ଭୋଟ ପରସେଣ୍ଟ 20ର ଉପରକୁ ଯାଉନି। ତେଣୁ କିନ୍ତୁ ତଥାପି ଇଣ୍ଡିଭିଜୁଆଲ ଅପେକ୍ଷା, ବ୍ୟକ୍ତି ଅପେକ୍ଷା ସେଇଟା ବଢ଼ିବ। କିନ୍ତୁ ଇଣ୍ଡିଭିଜୁଆଲ ସ୍ତରରେ ବ୍ୟକ୍ତି ହିସାବରେ ଏ ବାଇ ଇଲେକ୍ସନ୍ ଲଢ଼ିବା ନିହାତି ଭାବେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ ମୋତେ ଲାଗୁଛି ବୋଧେ ସେଇଟା ଟିକେ ଭାବପ୍ରବଣ ହେଇକରି ସେ ନିଷ୍ପତ୍ତିଟା ନେଇଯାଇଛନ୍ତି। ଭୋଟିଂ ଆସ୍ତେ ଆସ୍ତେ ଦେଖିବା, ଯେତେବେଳେ ଭୋଟ ଯିବ ଆଗେ ଆଗେ ଚାଲିବ, ସରକାର ଦଳ ଆଡ଼ିକି ଲୋକ ଯିବେ ଏବଂ ବିରୋଧୀ ଦଳ ଭୋଟର ଆଧାର ଡିଭିଜନ ହେବ। ବିଜେଡ଼ି ଭୋଟ କମ୍ ଡିଭିଜନ ହେଇପାରେ। ବିଜେପିର ଯେଉଁ ଭୋଟଟା ଆସିଲା ସେଇଟା ନିର୍ଭର କରୁଛି କେଉଁ ଭୋଟଟା। ସେ ଯେଉଁ 45% ତାଙ୍କର କରିଥିଲେ 2019ରେ, 45% ଭୋଟ ଆସିଥିଲା, କେଉଁଠୁ ଆସିଲା? 47% ହେଇଥିଲା 14ରେ ବିଜେଡ଼ିର, ବିଜେପିର ହେଇଥିଲା 41। ସେତେବେଳେ ଯେଉଁ ଭୋଟଟା ଥିଲା ସେଇଟା ବଢ଼ିକିରି 1% ତାଙ୍କର 4% ବଢ଼ିଲା। ବିଜେପିର ବେଶୀ, ବିଜେଡ଼ିର ବେଶୀ ବଢ଼ିଲାନି, ବିଜେଡ଼ିର କମିଗଲା 2%। ସେ ଯେଉଁ ରାଜେନ୍ଦ୍ର ଦାସ ଠିଆ ହେଲା ଫଳରେ ଆଣ୍ଟି ଇନକମ୍ବେନ୍ସି ଯେଉଁ 2002 ରାଜେନ୍ଦ୍ର ଦାସଙ୍କ 2% ଭୋଟ କମିଯାଇଥିଲା 2019ରେ। ତେଣୁ ହୁଏତ ରାଜେନ୍ଦ୍ର ଦାସ ଠିଆ ହେବାରୁ ସେ ଲୋକଗୁଡ଼ାକ ବିଷ୍ଣୁ ସେଠୀ ପାଖକୁ ଭୋଟ ବଢ଼େଇ ଦେଲେ। ବର୍ତ୍ତମାନ ବିଷ୍ଣୁ ସେଠୀ ଚାଲିଗଲା ପରେ ତାଙ୍କ ଅନ୍ତେ ତାଙ୍କର ଯେଉଁ ପୁଅ ଠିଆ ହେଇଛନ୍ତି, ସେ ଯେଉଁ 3% ଭୋଟ, 2% ଭୋଟ ପଳେଇ ଯାଇଥିଲା, ସିଏ ଆଉ କାହିଁକି ଯିବ? ସେ ନ ଯାଇକରି ହୁଏତ ବିଜେଡ଼ି ଟିକେ ଆଉଥରେ ରିଟର୍ନ କରିଯାଇପାରିବ। ତେଣୁ ଏଠି ଯେଉଁ 2019 ଫ୍ରେମୱାର୍କରେ ଆମେ ଯେଉଁ ଯାଉଥିଲି, 2000 ଫ୍ରେମୱାର୍କ ଯଦି ବିଜେଡ଼ିର ଥିଲା 45%, ନର୍ମାଲି ଦେଖାଉଛି 50%, 50% ଆଡ଼ିକି ବିଜେଡ଼ି ଭୋଟ ଯିବ, ସେ 45% କ୍ରସ୍ କରିବ। କାହିଁକି? ସିଏ ବିଜେଡ଼ି ଭୋଟଟା ହେଉଛି ଲୋକ ନବୀନ ପଟ୍ଟନାୟକ ଦେଖିକରି ଦେଉଛନ୍ତି। ଲୋକଙ୍କର ମାନେ ଆଇକନ୍ ହେଲେ ନବୀନ ପଟ୍ଟନାୟକ ଏବଂ ସେଠି ଯେଉଁ ପ୍ଲସ୍ ଯେଉଁ ମିଶନ ଶକ୍ତି ଆପଣ ସେଠି ତାକୁ ଠିଆ କଲେ, ପ୍ରମିଳା ମଲ୍ଲିକ ଯେମିତି ଠିଆ ହେଲେ।
ନାଇଁ ଲଳିତ ବାବୁ, ଯେହେତୁ ଦେଢ଼ ବର୍ଷ ସମୟ ରହିଛି, ଧାମନଗରବାସୀ ନିହାତି ଭାବେ ଫୋକସ୍ କରିବେ ଯେ ଧାମନଗରର ବିକାଶକୁ କୋଉ ଦଳ, କୋଉ ପ୍ରାର୍ଥୀ ଅଧିକ ଗୁରୁତ୍ୱ ଦେବ ଏବଂ କମ ସମୟ ଭିତରେ କେତେ କାମ ହେଇପାରିବ।
ନ୍ୟାଚୁରାଲି।
ଏବଂ ଯେହେତୁ ବିଜୁ ଜନତା ଦଳ ସରକାରରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶାର, ଧାମନଗରବାସୀଙ୍କର ନଜର ନିଶ୍ଚିନ୍ତ ଭାବେ ନବୀନ ପଟ୍ଟନାୟକଙ୍କ ଉପରେ ରହିବ।